ମହାପ୍ରଭୁଙ୍କର ନୃସିଂହ ମଧ୍ୟ, ଯେ କି ନୃସିଂହ ମଧ୍ୟ ପ୍ରତ୍ୟୟମାନ ହେଉଛନ୍ତି, ସେ ପ୍ରତ୍ୟୟମାନରେ ନୃସିଂହ ହିଁ ସବୁ କରିଥାନ୍ତି। ଏହି ବନଜାଗରୁ ଆରମ୍ଭ କରିକି ମହାପ୍ରଭୁଙ୍କର ଏ ରଥର ଆରମ୍ଭରୁ, କାହିଁକିନା ଆଜ୍ଞାମାଳ ପ୍ରାପ୍ତି ହୋଇଛି, ସେ ଆଜ୍ଞାମାଳ ହିଁ ସବୁକିଛି ମହାପ୍ରଭୁଙ୍କୁ ସବୁକିଛି ଯାତ୍ରା ହିଁ କରିଥାନ୍ତି ସେ ଆଜ୍ଞାମାଳ ସଦୃଶ୍ୟରେ। ଯେହେତୁ ମହାପ୍ରଭୁ ହେଉଛନ୍ତି କିଏ ନା ତାଳଧ୍ୱଜ। ତାଳଧ୍ୱଜ ରଥରେ ସମସ୍ତ ପ୍ରକାର ଦେଖନ୍ତୁ ଢାଉକମାନଙ୍କର ବାକ୍ୟରେ ହିଁ କ'ଣ କରିଥାଏ, ଉତ୍କଣ୍ଠା ଜାତ ହୋଇଥାଏ ସମସ୍ତ ସେବକମାନଙ୍କର ବା ଭକ୍ତମାନଙ୍କର। ଭକ୍ତ ତ ନାହାନ୍ତି, କେବଳ ସେବକମାନେ ହିଁ ଅଛନ୍ତି। ସେ ସେବକମାନଙ୍କ ଦ୍ୱାରା ବହୁ ସେବକ ସେବିତ ନିତ୍ୟ ଦିନେ ବହୁ ସେବକଙ୍କ ଦ୍ୱାରା ସେବାୟିତ ହେଉଛନ୍ତି କିଏ? ମହାପ୍ରଭୁ ସ୍ୱୟଂ ଭାବରେ। ଦେଖନ୍ତୁ ସମସ୍ତ ଭାବରେ, କାହିଁକିନା ପ୍ରାଣ ପ୍ରଣେ ଚେଷ୍ଟା କରି ମହାପ୍ରଭୁଙ୍କ ସେବା କରିବା ପାଇଁ ଯିଏ ମଧ୍ୟ ଘଣ୍ଟ ବଜାଇବା ପାଇଁ ଆସିଥିଲେ, ସିଏ ମଧ୍ୟ ମହାପ୍ରଭୁଙ୍କର ସେଇ ତାଳଧ୍ୱଜ ରଥକୁ ଟାଣୁଛନ୍ତି। ଯିଏ ସିଙ୍ଗାର କରନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କର ସେଇ ତାଳଧ୍ୱଜ ରଥକୁ ଟାଣୁଛନ୍ତି। ଆଉ ଯିଏ ମଧ୍ୟ ମହାପ୍ରଭୁ, କାହିଁକିନା କୁହାଯାଇଛି ଯେ କି ରଥତ୍ରୟସ୍ଥ ଦେବତା ରଥ ସର୍ବେଷାମପି କ୍ଷେତ୍ରାଣಂ ରାଜଶ୍ରୀ ପୁରୁଷୋତ୍ତମେ ଦେବାନମ ରାଜଶ୍ରୀ ପୁରୁଷୋତ୍ତମେ। ସେ ପୁରୁଷୋତ୍ତମ କ୍ଷେତ୍ରର ଯେ ଅଧିଷ୍ଠାତ୍ରୀ ସମ୍ପୂର୍ଣ୍ଣ ଭାବରେ ମାଲିକ ହେଉଛନ୍ତି କିଏ ନା ବଳଭଦ୍ର। କାହିଁକିନା ଲୋକନାଥ ହେଉଛନ୍ତି ମାଲିକ। ଲୋକନାଥ ଯେହେତୁ ମାଲିକ ହୋଇଥିବା ତାଙ୍କରି ମାଲିକଙ୍କର ଯେ କି ବ୍ରହ୍ମଧ୍ୱଜ ତାଳଧ୍ୱଜ ନାମରେ ନାମିତ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ କି ମହାପ୍ରଭୁଙ୍କର ଯେଉଁ ଦେବତା ତ୍ରୟ ଅଛନ୍ତି, ତ୍ରୟ ଦେବତା ରଥସ୍ତ୍ରୟସ୍ଥ ଦେବତା, ସେଇ ରଥତ୍ରୟସ୍ଥ ଦେବତା ଦେବତାମାନଙ୍କର, କାହିଁକିନା ରଥ ଚାରିପାଶେ ଲମ୍ବେ ମୁକତିର ପଥ, ରଥ ଚାରିପାଶରେ ମୁକତିର ପଥ ଲମ୍ବି ହୋଇଛି। ଯେ କି ଚାରିପାଶରେ ମହାପ୍ରଭୁଙ୍କର ତିନୋଟି ତିନୋଟି ଲେଖାଏଁ ନଅଟି ଲେଖାଏଁ ମହାପ୍ରଭୁଙ୍କର କ'ଣ ଅଛି ନା ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଆଉ ନୃସିଂହ ପଟା ମଧ୍ୟ ଅଛି, ଯେ କି ସ୍ୱତନ୍ତ୍ର ଭାବରେ ନୃସିଂହ ବିଦ୍ୟମାନ, ବାର ଭାଇ ନୃସିଂହ, ବାରହାତୀ ନୃସିଂହ ମଧ୍ୟ ୟା ଦେହରେ ବିଦ୍ୟମାନ ହୋଇ ନୃସିଂହ ହିଁ ସବୁକିଛି ଚଳେଇଥାନ୍ତି। କାହିଁକିନା ଆରମ୍ଭରୁ ଉଗ୍ରବୀର ମହାବିଷ୍ଣୁ ଜଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ 12 ଚକିଆ ରଥ ଚାଲିଛି, 12ଟି ଚକ ବିଶିଷ୍ଟ, ଯେ କି ତାଳଧ୍ୱଜରେ 12ଟି ରଥ ବିଶିଷ୍ଟ ଚକ, ଯେ କି ଚକ ଅଖ ସହିତ ସଂଯୋଗ ହେଲା ପରେ ମହାପ୍ରଭୁଙ୍କର ସମସ୍ତ ସେବାୟତମାନେ କେମିତି ଭାବରେ ମୂଢ଼ ଦେଇଥାନ୍ତି। ମୂଢ଼ ମଧ୍ୟ ଆପଣମାନେ ଦେଖୁଛନ୍ତି କେମିତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେବା ପାଇଁ ସମସ୍ତେ ଆପ୍ୟାୟିତ। କାହିଁକି ନା ସମସ୍ତେ ସେବକ ସେବାୟତ ଆଉ ସମସ୍ତେ ମାନେ କ'ଣ କରନ୍ତି ନା ଆପ୍ୟାୟିତ କରିବା ପାଇଁ ମହାପ୍ରଭୁଙ୍କ ହିଁ ଜନ୍ମ ନେଇଛନ୍ତି। କାହିଁକିନା ସେଇ ଯେଉଁ 1200 ବଢ଼େଇମାନେ ଯେଉଁ ବଢ଼େଇଛନ୍ତି, ତାଙ୍କୁ ମାନେ ମଧ୍ୟ ସେ ସୁଯୋଗ ପାଇଛନ୍ତି ମହାପ୍ରଭୁଙ୍କର। ସେଇ ସୁଯୋଗର ଉପୋଷ କେହି ବି ଛାଡ଼ୁନାହାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। କାହିଁକିନା ରଥାରୂଢ଼ ଗଚ୍ଛନ୍ ପତିମିଳିତ ଭୂଦେବ ପଟଳେ ସ୍ତୁତିର୍ପାଦୁର୍ଭାବ ପତିପଦମୁପା କର୍ଣ୍ଣ ସଦୟ। ମହାପ୍ରଭୁ ଆଜି ବିଦ୍ୟମାନ ନାହାନ୍ତି, କିନ୍ତୁ ଯେଉଁ ମହାପ୍ରଭୁଙ୍କର ଗୁମୁଟକୁ ସିଂହଦ୍ୱାର ସମ୍ମୁଖକୁ ଯେଉଁ ରଥତ୍ରୟକୁ ଟଣା ହେବା ପାଇଁ ଆସିଛନ୍ତି, କାହିଁକିନା ଆଜ୍ଞାମାଳ ପ୍ରାପ୍ତି ହେଇଛି। ସେ ଆଜ୍ଞାମାଳକୁ ଦେବତା ରୂପରେ ବିଦ୍ୟମାନ କରିକି ସମସ୍ତ ସେବାୟତମାନେ ଘଣ୍ଟ ଛତା ସହିତ ଯେଉଁ ଘରଘର ନାଦରେ, ଘରଘର ଏଇ ନାଦ ମଧ୍ୟ ଯେ ଶୁଣନ୍ତି ତାଙ୍କର ମୁକ୍ତି ହୋଇଯାଏ। କାହିଁକିନା ଯେ କି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନ, ସ୍ମରଣ ଦ୍ୱାରା ଯିଏକି ଶ୍ରବଣ କରନ୍ତି ତାଙ୍କର ମଧ୍ୟ ମୁକ୍ତି ହୋଇଥାଏ। କେମିତି ନା କେତେବେଳେ 9 ପ୍ରକାର ଭକ୍ତି, ସେଇ 9 ପ୍ରକାର ଭକ୍ତି ଭିତରେ ପ୍ରଥମ ହେଉଛନ୍ତି ଶ୍ରବଣ। ସେଇ ଶ୍ରବଣ ହେଉଛନ୍ତି ମୁଖ୍ୟ। ସେଇ ଘରଘର ନାଦ ଆଉ ମହାପ୍ରଭୁଙ୍କର ଯେଉଁ କୀର୍ତ୍ତନ ମଧ୍ୟ ତା ଦ୍ୱାରା ସମସ୍ତଙ୍କର କ'ଣ ହୋଇଥାଏ ନା ସମସ୍ତଙ୍କର ମୁକ୍ତି ହୋଇଥାଏ। ସେଇ ମୁକ୍ତିର ପଥ ହେଉଛନ୍ତି ଯେ କି ହେଉଛି ମହାପ୍ରଭୁଙ୍କର ସେଇ ନାଦ ବ୍ରହ୍ମ। ଆଉ ନାଦ ବ୍ରହ୍ମରେ ଯିଏ ସମସ୍ତେ ଆପ୍ୟାୟିତ ହୋଇଥାନ୍ତି, ସମସ୍ତେ କ'ଣ କରିଥାନ୍ତି ନା ଶ୍ରବଣ ଯାହାର ମଧ୍ୟ ଯିଏ କିଛି ନ କରିଥାଏ ତାର ମଧ୍ୟ ମୁକ୍ତି ହୋଇଯାଇଥାଏ, କିଛି କରିବାକୁ ପଡ଼େନି। କିଏ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କର ସେବା କରେ ତ କିଏ ସଙ୍ଗୀତ ମାଧ୍ୟମରେ, କିଏ ତାଳ ମାଧ୍ୟମରେ। କାହିଁକିନା ମହାପ୍ରଭୁଙ୍କର ଯେଉଁ 9 ପ୍ରକାର ଭକ୍ତି ଅଛି, ପୁରା ନବରସ ମଧ୍ୟ ଅଛି। ସେଇ ନବରସରେ ମଧ୍ୟ ମହାପ୍ରଭୁଙ୍କର ବୀର ରସ, ଶୃଙ୍ଗାର ରସ, ସମସ୍ତ ପ୍ରକାର ରସ ବିଦ୍ୟମାନ ହୋଇଅଛି। ସେଇ ନବରସ ନବଭକ୍ତି ଯେତେବେଳେ ସଂଯୋଗ ହୋଇଯାଏ, ସେତେବେଳେ ମହାପ୍ରଭୁ କ'ଣ କରନ୍ତି ନା ପତିତ ପାବନ ଯାତ୍ରା କରନ୍ତି। ଏଇ ପତିତ ପାବନ ଅର୍ଥେ ପ୍ରସାଦରୁ ବାହାର, ସେଇ ପ୍ରସାଦରୁ ବାହାର କରିଥାନ୍ତି। କାହିଁକି ନା ଏଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଏଇ ଉଦ୍ଧାର କରିବା ହେଉଛି ନବଦେବତା। ନବଦେବତା ହେଉଛନ୍ତି।
ନିହାତି ପକ୍ଷେ ଆମେ ଯାହା ଆଲୋଚନା କରିଥିଲେ, ଯେଭଳି ଭାବରେ କିଭଳି ଭାବରେ ରହିଛି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଏଠି ଏବଂ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଯେଭଳି ଭାବରେ ଆସୁଛି, ରହି ରହି ଆସୁଛି, କାହିଁକିନା ଯେହେତୁ ସାନ ଭାଇ ଯାଇଛି, ମା ସୁଭଦ୍ରା ମଧ୍ୟ ଯାଇଛନ୍ତି, ବଡ଼ ଭାଇ ଟିକେ ଧୀରେ ଧୀରେ ଆସୁଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରା ଅଛି ଏବଂ ଭାଇ ଭଉଣୀକୁ ନେଇକି ବଡ଼ ଭାଇ ଯିବେ, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅଛନ୍ତି ବଡ଼ ଭାଇ, ଖୁସି ମଧ୍ୟ ଅଛନ୍ତି ବଡ଼ ଭାଇ, ସେଥିପାଇଁ ରହି ରହି ଆସୁଛନ୍ତି। ଡାଉକ ମଧ୍ୟ ସେପଟେ ଡାକ ଦେଉଛି। ଇଏ ହେଉଛି ଗୋଟେ ଜଗନ୍ନାଥ ସଂସ୍କୃତିର ପରମ୍ପରା। ସେପଟେ ଦେଖନ୍ତୁ, ବୈଜୟନ୍ତୀ ବାଜା ମଧ୍ୟ ବାଜୁଛି, ସେଇଠି ଘଣ୍ଟୁଆ ମଧ୍ୟ ଘଣ୍ଟ ବଜେଇ ଚାଲିଛନ୍ତି, ଡାହୁକ ମଧ୍ୟ ଡାକ ଛାଡ଼ୁଛି। ଇଏ ତ ହେଉଛି ସେଇ ସ୍ୱତନ୍ତ୍ର ପରିଚୟ, ଇଏ ହେଉଛି ସ୍ୱତନ୍ତ୍ର ଏବଂ ଯାହାକୁ ନେଇକି ବେଶ ଖୁସି ସମସ୍ତେ ଅଛନ୍ତି। ଏବଂ ବର୍ତ୍ତମାନ ବଡ଼ଦାଣ୍ଡରେ ରଥ ଗଡ଼ୁଛି, ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯାଉଛି, ତାର ଗୋଟେ ସ୍ୱତନ୍ତ୍ରତା ରହିଛି।